ଗୋଟି ଗୋଟି ମନେ ପଡ଼ିଯାଏ ବାପାଙ୍କର ଘୋଡ଼ା, ମାର ପଣତ କାନି। କେଉଁ ଜନ୍ମରେ କି ଅପରାଧ କରିଥିଲୁ କେଜାଣି, ଆଜି ସେ ସବୁ ଆମ ପାଇଁ ସାତ ସପନ ହେଇଗଲା। ବାପା ମା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଆଜି ମତେ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡ଼ିଲା, ଶ୍ରାଦ୍ଧ ପିଣ୍ଡ।
ପିଣ୍ଡ ବାଢୁ ବାଢୁ ଅନେକ ଡେରି ହେଇଗଲା। ଆଜି ଏମିତି ଗୋଟେ ଦିନ ଯେ ମଣିଷ ଅବଢ଼ା ଟିକେ ପାଇଲାନି। କଣ କରିବି? ଟିକେ ଅବଢ଼ା ପାଇଲେ ହେଲେ ମୋ ସାର୍ଥକ ଜୀବନ ହେଇଯିବ। ହେ ବାବୁ, ଟିକେ ଅବଢ଼ା ଦବ?
ଆପଣ କିଏ?
ମୁଁ ସର୍ବେଶ୍ୱର ସାହାଣୀ, ଘର ମୋର ଫୁଲଖରା। ହେଲେ ବାବୁ, ତମକୁ ଦେଖିଲା ପରଠୁ ମତେ ଲାଗୁଛି ତୁମ ସହିତ ମୋର ଅନେକ ଦିନର ସମ୍ପର୍କ ଅଛି ବାବୁ।
ସତରେ ବାବୁ, ଏତେ ବଡ଼ ଦୁନିଆରେ ସବୁ ଚିହ୍ନା, ମୋ ଭାରି ଅଚିହ୍ନା। ଆଉ ଆପଣାର ଲୋକମାନେ ସାତ ପର ହେଇଯାନ୍ତି, କିନ୍ତୁ ଏ ଜଗନ୍ନାଥ ଧାମରେ ପର ଆପଣା ଭେଦଭାବ କିଛି ନଥାଏ। ଏଠି ସମସ୍ତେ ଚିହ୍ନା ଆଉ ସମସ୍ତେ ନିଜର।
ଆଚ୍ଛା ବାବୁ, ତମେ ଏଠିକି ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଥିବ ନିଶ୍ଚୟ।
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଆପଣ ଅଭଡ଼ା ଖାଇବେ କହୁଥିଲେ ପରା, ଆସନ୍ତୁ, ଏ ଅଭଡ଼ା ଖାଇକି ମନ ଭରି ଖାଇବେ। ଆଉ ଖାଇସାରିଲା ପରେ ମୋତେ ଯୋଉ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦ ଟିକକ ଗଣ୍ଠିଲି କରି ଏ ଜଗନ୍ନାଥ ଧାମରୁ ଚାଲିଯିବି। ଆସନ୍ତୁ, ଆସନ୍ତୁ ନା।